ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ପାର୍କକୁ, ଯେଉଁ ପାର୍କଟା ମୁଁ ଭୁବନେଶ୍ୱରରେ 13 ବର୍ଷ ରହିଲି, କିନ୍ତୁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ସେଇ ଜାଗାକୁ। ତ ଆପଣମାନଙ୍କୁ ଆଜି ପୁରାପୁରି ବୁଲି ବୁଲିକି ଦେଖେଇବୁ। ଏଇ ଯେଉଁ ଲେଖା ହେଇଛି ପଛରେ ବହୁତ ସୁନ୍ଦର ଭାବରେ "I love science". ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ବୁଲେଇକି ଦେଖେଇବି ଆପଣମାନଙ୍କୁ ପୁରା ପାର୍କଟା। ତ ବର୍ତ୍ତମାନ ଆମେ ଯାଉଛୁ ଧୀରେ ଧୀରେ ଆଗକୁ। ଆସିବେ ଆପଣମାନେ, ଆସନ୍ତୁ ଜଲ୍ଦି।
ଆମ ଉପରେ ଆଗରେ ଯିବାର ଥିଲା।
କେଉଁଠି ଯିବା? ସେପଟେ କୁଆଡ଼େ? ସେପଟେ ସେ ସାଇଡ଼୍ ହେଁ?
ଚଳ, ଏ ରାସ୍ତା ଅଛି।
ହେଁ?
ଅଛି ରାସ୍ତା।
ଯିବା?
ହୁଁ।
ଏପଟେ ତ ବହୁତ ବଢ଼ିଆ ପବନ ବି ବହୁଛି, ବହୁତ ସୁନ୍ଦର ଲାଗୁଛି ଏରିଆଟା। ଦେଖୁନ, ବହୁତ ସୁନ୍ଦର ଲାଗୁନି ଏରିଆଟା? ବଢ଼ିଆ ଲାଗୁଛି। ତ ବୋଧେ ଆମକୁ ପ୍ରଥମେ ଏଇ ସାଇଡ଼୍ ଯିବାକୁ ପଡ଼ିବ ବୋଧେ, ନା କ'ଣ?
ହୁଁ।
ଏପଟେ ତ?
ହଁ।
ହଁ, ମଜା ଲାଗିଯାଉଛି। ଆଉ ତୁ ବି କଥା ଜିନ୍ଦାବାଦ। ଏଇଟା କ'ଣ? ଏଇ ଜାଗାଟା କ'ଣ? ବହୁତ ସୁନ୍ଦର ଭାବରେ ସଜା ହେଇଛି। କ'ଣ ସବୁ ଏଇ ସବୁ ଜିନିଷ? ଫ୍ୟାନ୍ ଚାଲିଛି କ'ଣ? ଏଇଟା ଗୋଟେ କ'ଣ? ଏଇଟା କି ବେଲ୍ଟଟା ବୋଧେ ଏଇଟା, ମୁଁ ବି ଜାଣିପାରୁନି। ଲେଖା କିଛି ହେଇନି ତ ନା ଘଣ୍ଟା ନା?
ତାର ଇନଷ୍ଟ୍ରକ୍ସନ୍ ଥିବ, ଇନଷ୍ଟ୍ରକ୍ସନ୍ ପଢ଼ିକି ଯାହା କରିବ।
ଆସ, ଆମେ ପ୍ରଥମେ ବର୍ତ୍ତମାନ ଆମେ ବୁଲି ବୁଲିକି ଦେଖୁଛୁ। ପୁରାପୁରି ବହୁତ ସୁନ୍ଦର ତ ଲାଗିଛି। ଫାର୍ଷ୍ଟ ଟାଇମ୍ ଆସିଛି। କ'ଣ ସବୁ ଅଛି ମୁଁ ବି ଜାଣିପାରୁନି, କିନ୍ତୁ ସାଇନ୍ସ ଜିନିଷ ସବୁ ଅଛି ଏଇସବୁ ଜାଗା ମାନଙ୍କରେ। ଆଉ ଏବେ ଆମେ ଯିବା ଗୋଟେ ଉଲ୍କା ପିଣ୍ଡ ସେଇ ଜାଗାକୁ। ଉଲ୍କା ପିଣ୍ଡର ପିକ୍ଚର କରା ଦେଖା ହଉଥିଲା। କୁଆଡ଼େ ଗଲା?
ଏଇଟା ହଉଛି 3D ଚଷମା ଲାଗିଛି।
ହଁ।
ଏ 3D ଚଷମା ମାଧ୍ୟମରେ ଦେଖିବ, ତାପରେ ସେ ଲାଗିବ ପୁରା 3D।
ର ଦେଖେ, ମୁଁ ଟିକେ ଦେଖିପାରିବି?
ହଁ।
ହଁ ତ।
କ'ଣ ଦେଖିଲ କୁହ।
ହଁ, 3D ଜିନିଷ ଭଳିଆ ଦେଖାହେଉଛି। ଆଉ ମାନେ ଏକ୍ଜାକ୍ଟ 3D ଜିନିଷ ଭଳିଆ ଦେଖାହେଉଛି ଏସବୁ ଜାଗା। ତ ଆସ, ଆଗକୁ ଦେଖିବା ଆଉ ଥରେ। ଦେଖୁନୁ ଦେ। ବର୍ତ୍ତମାନ ମୋ ସାଙ୍ଗ ଦେଖୁଛି ସିଏ। କେମିତି ଲାଗୁଛି?
ହଁ, ପୁରା ରିଅଲ ଲାଗୁଛି।
ଭଲ ଲାଗୁଛି?
ହଁ।
ତ ଆହୁରି ଦେଖିବୁ?
ହୁଁ, ଏଟାକୁ ଆଗକୁ ବଲ୍ଟାକୁ ଏଠି ଗୋଟେଇବ। ବଲ୍ଟାକୁ ନେଲା ପରେ ଏଇଠୁ ବାହାର କରିବ, ଏମିତି ଧରିକି ଆଣିବ, ଏଇଟା ଆଣିକି ଛାଡ଼ିଦେବ। ଛାଡ଼ିଦେଲା ପରେ ଇଏ ୟାର ମୋସନ୍ କ୍ରିଏଟ୍ ହେଉଛି।
ମୋସନ୍ କ୍ରିଏଟ୍ ହେଉଛି ନା?
ହଁ।
ସେ ଘୁରି ଘୁରିକି ଘୁରି ଘୁରିକି ଧୀରେ ଧୀରେ ପଶିବ ବୋଧେ, ନାଇଁ?
ହଁ।
ଓହୋ, ଦେଖୁନ, ବହୁତ ସମୟ ଲାଗୁଛି ନାଇଁ? ତାପରେ ଏଇଠି ଆସିବ ଆଉ ଥରେ?
ହଁ, ଆଉ ଥରେ ଆସିବ।
ଦେଖିବା।
ତମେ ଟ୍ରାଏ କର।
ପୁଣି ଥରେ ଆସିଲା ଏଇଠିକି।
ଏଥର ତମ ପାରି।
ମୁଁ ପୁଣି ବଲ୍ଟାକୁ ଉଠଉଛି, ଧରିକି ଆଣିବି ତ ଏମିତି?
ହଁ।
ବଲ୍ଟାକୁ ଧରିକି ଆଣିଲି, ପୁଣି ଏବେ ଛାଡ଼ିବି ନା? ଏଠି ଛାଡ଼ିବି ତ?
ଛାଡ଼।
ସ୍ପିଡ଼ ଛାଡ଼ିବି ନା ସ୍ଲୋଲି?
ଛାଡ଼ିଦେବ ଯଦି ଛାଡ଼ୁଛି।
ଛାଡ଼ିଦେଲି। ପୁରା ଏବେ ଧୀରେ ଧୀରେ ସିଏ ଘୁରୁଛି, ଚାରିଆଡ଼େ ଘୁରୁଛି, ଘୁରୁଛି, ଘୁରୁଛି। ବହୁତ ସମୟ ଲାଗୁଛି ଘୁରିବାରେ। ଆଉ ଧୀରେ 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 ତାର ସ୍ପିଡ଼ଟା ଅଧିକା ହେଇଯାଉଛି ନା? ବାପରେ, ପୁଣି ଥରେ ଆସିଗଲା ଏଇଠିକି। ତ ବଢ଼ିଆ।
ବର୍ତ୍ତମାନ ଏଇଠିକି ଆସ।
ଅଲଗା ସବୁ କ'ଣ ରହିଲା ଏପଟେ ଦେଖିବା।
ଏଇଟା ଅଛି, ଆଡ଼ଜଷ୍ଟ କରିବ।
କ'ଣ? ଓହୋ, ଡିଫରେଣ୍ଟ ଟାଇପ୍ର ଗେମ୍ ଟାଇପ୍ର ସବୁ ଅଛି। ଆଉ ଏଇଠି ପୁଣି କ'ଣ ଏଇଟା ଦେଖିବା ତ। ହେଁ, ଏ କ'ଣ ଚିପିବାକୁ ପଡ଼ିବ?
ହଁ।
ହେଁ।
ଲାଇଟ୍ ଲାଗିବ ଚିପିଲେ।
ଲାଇଟ୍ ଲାଗୁଛି।
ହଁ, ଦେଖ ବଲକେ।
ହଁ, ଚିପିଲେ ଲାଇଟ୍ ଜଳୁଛି ଆହୁରି। ତ ଏବେ ଯିବା ଅଲଗା କିଛି ଜାଗା ମାନଙ୍କର ସବୁ ଦେଖିବା।
ଏଇଟା ଗୋଟେ କ'ଣ ରୋବୋଟ ଭଳିଆ ଦେଖାଯାଉଛି।
ହ୍ୟୁମାନ୍ ବଡି, ଇଏ ହେଉଛି ହ୍ୟୁମାନ୍ ବଡି।
ଏଇଟା କ'ଣ ଅଛି କେମିତି?
Movement in joints.
ଦେଖ, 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 ଏଇଠି ମୁଡ଼ିଲେ ସିଏ ତା ହାତଟା ହଲଉଛି। ଓହୋ ଓହୋ, ଏମିତି କିଛି ଆଉ ଯାଉନୁ ତୁ ଯା। କ'ଣ ଭାଙ୍ଗିବାର ପ୍ଲାନ୍ ଅଛି ନା କ'ଣ? ହେଁ, ଓଇ ଭାଇନା।
ଏକ ବିଶେଷ ସୂଚନା, ଯେଉଁ ଦର୍ଶକମାନେ ସାଇନ୍ସ ଶୋ, ସାଇନ୍ସ ଡେମନଷ୍ଟ୍ରେସନ ଶୋ ପାଇଁ ଟିକଟ କରିସାରିଛନ୍ତି, ସେମାନେ ଇନୋଭେସନ ହବକୁ ଯାଆନ୍ତୁ।
ଚାଲ, ଇନୋଭେସନ।
ବର୍ତ୍ତମାନ ସାଇନ୍ସ ଶୋ ଆରମ୍ଭ ହେବାକୁ ଯାଉଛି। ଯେଉଁ ଦର୍ଶକମାନେ ସାଇନ୍ସ ଶୋ ପାଇଁ ଟିକଟ କରିସାରିଛନ୍ତି, ହବକୁ ଯାଆନ୍ତୁ।
ଦେଖ, ଏଇଟା କେମିତି ଘୁରୁଛି ଦେଖ।
ବର୍ତ୍ତମାନ ସାଇନ୍ସ ଶୋ ଆରମ୍ଭ ହେବାକୁ ଯାଉଛି।
ଘୁରୁଛି?
ହଁ।
ହେଁ।
ଦେଖ।
ଓହୋ।
କ'ଣ ଲେଖା ହେଇଛି ଟିକେ ଦେଖେ। ୟା ବିଷୟରେ କ'ଣ ଜାଣିଛ? ଏଇଟା ଅଛି sand art.
Sand art.
Sand art.
Sand art ନା?
ଏଇଟା ତମେ ଚାହିଁଲେ ତାର ଗତିବିଧି ଚେଞ୍ଜ କରିପାରିବ ଏଥିରେ ଚିପି ଚିପିକି।
ବୋଧେ ହଉନି ବୋଧେ।
Sand art.
ଓହୋ, ବାଲିରେ ନା?
ହଁ।
ଓହୋ।
ଚାଲ।
ସେଇଥିପାଇଁ କୋଉଠି ଯିବା?
ଏବେ ସେ ଜାଗାରେ ଯିବା। ସାଇକେଲିଂ କରେ।
ସାଇକ୍ଲିଂ ର, ମୁଁ ଟିକେ ସାଇକେଲିଂ କରେ ହେଲେ। ଏଇଟା ଛୋଟ ଛୁଆମାନଙ୍କର ବୋଧେ ନା ବଡ଼ ପିଲା ବି?
ତମେ ବି ଛୋଟ ଛୁଆ ହେଇଯାଉନ।
ହଁ, ମୁଁ ସାଇକେଲରେ ବସିଲି ବରଂ। କାଇଁ ଚେନ୍ ପଡ଼ିନି ଏ।
ଓ, ଚେନ୍ ପଡ଼ିନି, ଚେନ୍ ପଡ଼ିନି।
ଓ, ହେଲେ ବି ଟ୍ରାଏ ମାରି ଦେଉଛି, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ମାନେ ଛୋଟବେଳର ଫିଲିଙ୍ଗସଟା ପଳେଇ ଆସୁଛି ଆଉ। ହେଁ, ଆମେ ଯାଉଥିଲୁ ପାହାଡ଼ରେ ବି ସାଇକେଲ ଧରିକି। ହଉ ଚାଲ, ବହୁତ ଏନ୍ଜୟ କଲେ ଏଇଠି। ଏବେ ଯିବା ଟିକେ, ଆଉ କେଉଁଠି ଯିବା? ୟୁଜ୍ କରୁଛୁ ନା, ମତେ ବି ଠିକ୍ରେ ହେଇପାରୁନି।
ହବ, ହବ, ହବ।
ତ ଧୀରେ ଧୀରେ ଆମେ ଯାଉଛୁ। ଆସେ, ଏ ସାଇଡ଼କୁ ଆସେ। ମୋର ସାଙ୍ଗ ବି ଅଛି, ସିଏ ବି ମୋ ସହିତ ଚାଲିଲା। ଆଉ କେମିତି ଲାଗୁଛି?
Friend dot cameraman.
କେମିତି ଲାଗୁଛି କହ?
ହଁ, ବିନ୍ଦାସ, ମଜା ଲାଗୁଛି।
ଏଇ ଯୋଉ ଜାଗାଟା ଆମେ ତ ଦେଖିନୁ।
ଯିବା, ପରେ ଯିବା ଏବେ।
ଏଇ ଯୋଉ ଜାଗାରେ ବହୁତ ସୁନ୍ଦର ଭାବରେ ପାଣି ଝରୁଛି।
ଆଜ୍ଞା, ଶୋଟା କୋଉଠି ଅଛି? ସିଆଡ଼କୁ, ହଁ।
ବର୍ତ୍ତମାନ ଯାଉଛୁ ଶୋ ଦେଖିବାକୁ। ତ ବହୁତ ସୁନ୍ଦର ଏରିଆଟା ହେଇଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବାକୁ ଚାହେଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ସାଇନ୍ସ ଲେଖା ହେଇଛି।
ତାପରେ ଡାଇନୋସର ପାର୍କ।
ଏ ତଳ ଆଡ଼େ ଯିବାକୁ ପଡ଼ିବ।
Open now, way to dinosaur park. ଆଚ୍ଛା, ଶୋ କୋଉଠି ହେଉଛି? 3D ନାହିଁ, ଏବେ 12ଟାରେ ଯେଉଁଟା ଷ୍ଟାର୍ଟ ହେବ।
ଓହୋ।
ପପୁଲାର ସାଇନ୍ସ ଏ ଧୀରେ ଧୀରେ ପୁରା ଇଏ କରୁଛନ୍ତି। ଆଗରେ ପୁରା ପୁରା ବେସିକ୍ ଥିଲା, ବେସିକ୍ ଷ୍ଟ୍ରକ୍ଚର।
ହଁ, ବେଶୀ। ଏବେ କ'ଣ ଦେଖିଲୁ?
ସାଇନ୍ସ ହବ୍ ଯାଇଥିଲୁ, ସବୁ ସାଇନ୍ସ ଏକ୍ସପେରିମେଣ୍ଟ ସବୁ ଦେଖିଲୁ।
ବର୍ତ୍ତମାନ ଆମେ ସାଇନ୍ସ ହବ୍ ଯାଇକି ଡିଫରେଣ୍ଟ ଟାଇପ୍ର ଏକ୍ସପେରିମେଣ୍ଟ ସବୁ ଦେଖିଲୁ। ଏବେ ଯାଉଛୁ ଯେଉଁ ଜାଗାରେ ଡାଇନୋସର ସବୁ ଅଛି, ସେଇ ଜାଗାକୁ ଯିବୁ ଆଉ ଡାଇନୋସରର କ'ଣ ସବୁ ଦେଖିବା ଜିନିଷ ଅଛି, ସେଇ ସବୁ ଦେଖିବୁ। ତ ଚାଲନ୍ତୁ। କୋଉଠି ଏଇଠି?
ହୁଁ।
ଆସ। ଏଇପଟେ ବୋଧେ ବହୁତ ବଢ଼ିଆ ସେ ଏଣ୍ଟ୍ରି ଏଇଟା କରାହେଇଛି ନା ସାର୍?
Entry.
କୋଉ ପଟେ?
ଏଟା କେବେ କଲାନି? ଆଗ ତ ନଥିଲା।
ଏବେ ହେଇଛି 1 ତାରିଖ।
ରିସେଣ୍ଟଲି ହେଇଛି।
ପ୍ରିୟ ଦର୍ଶକ ବନ୍ଧୁ,
ଆମର ପ୍ରାଗ ଐତିହାସିକ ଜୀବ ଉଦ୍ୟାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଏବେ ଏଭଳି ଜୀବମାନଙ୍କ ଗହଣରେ ଅଛନ୍ତି,
ସେଇପଟେ? ଆସ।
କ୍ୟାମେରା ଏଲାଉ ଅଛି ତ?
ଯେଉଁମାନେ ବର୍ଷ ତଳେ ପୃଥିବୀରେ ବାସ କରୁଥିଲେ।
କ୍ୟାମେରା ମାନେ ମୋବାଇଲ।
ଏମାନଙ୍କ ମଧ୍ୟରୁ କେହି ଏବେ ଜୀବିତ
ଓ, ଆସିଗଲୁ ଗୋଟେ, ଏଇଟା କ'ଣ ଡାଇନୋସର ୱାର୍ଲଡକୁ ଆସିଗଲୁ ବର୍ତ୍ତମାନ। ବହୁତ ବଢ଼ିଆ ସଜା ହେଇକି ଅଛି, ବହୁତ ସୁନ୍ଦର ଭାବରେ। ଏଇସବୁ ବି ଡାଇନୋସର।
ଏଇଟା ଅକ୍ଟୋପସ୍।
ଅକ୍ଟୋପସ୍, ଓହୋ। ଏଇ ସବୁ ବି
ଏଇଟା ଅଛି ବିଶାଳ ସ୍କ୍ୱିଡ ନା କ'ଣ ଲେଖା ହେଇଛି।
ଡିଫରେଣ୍ଟ ଟାଇପ୍ର ଅଛି। ତ ଏମିତି କିଛି ସଜା ହେଇଛି ବଢ଼ିଆ ବଢ଼ିଆ। ଏଇଟା ବୋଧେ ଆଗ କାଳର ସବୁ ଡାଇନୋସର ନା, ଏଇ ସବୁ ଏମିତି ସଜା ହେଇଛି ନାଇଁ? ବଢ଼ିଆ ସେ ସଜା ହେଇଛି। ଓ, କେତେ ବଡ଼ ଡାଇନୋସର! ଦେଖ ଦେଖ, କେତେ ବଡ଼ ଡାଇନୋସର! ଧରି ନେଇଯିବା ହେଁ? ଧରି ନେଇଯିବାକୁ। ସ୍ମଲ୍ ଫାଉଣ୍ଟେନ୍ ଗୋଟେ ତିଆରି ହେଇଛି। ଭାଇମାନେ ଏଇଠି ଯତ୍ନ ନେଉଛନ୍ତି। କହିଲେ ଏଇଠି ଡାଇନୋସର ହିଁ ଭର୍ତ୍ତି ହେଇକି ଅଛି। ଏ ଡାଇନୋସର ଗୁଡ଼ାକ ଯଦି ଜୀବନ୍ତ ହେଇଥାନ୍ତେ, କେମିତି ହେଇଥାନ୍ତା? ସମସ୍ତେ ଧାଇଁକି ପଳେଇଥାନ୍ତେ ନାଇଁ?
ହଁ।
ସମସ୍ତଙ୍କୁ ଖାଇ ଦେଇଥାନ୍ତା। ଯେମିତି ଜୁରାସିକ୍ ପାର୍କର ଯେତେ ବଡ଼ ବଡ଼ ଡାଇନୋସର ସବୁ ଅଛି, ଫିଲ୍ମରେ କରାହେଇଛି, ସେଇଭଳିଆ ଯଦି ହେଇଥାନ୍ତା, ମୁଁ ତ ଆଗରେ ଡେଇଁ ମାରିଥାନ୍ତି।
ଇଏ ଅଛି ଡିଫରେଣ୍ଟ ଡିଫରେଣ୍ଟ ଡାଇନୋସର ଗୁଡ଼ାକ ରଖା ହେଇଛି। ଇଏ welcome କରୁଛି। ଏ ଦୁଇଟା ମସ୍ତ ଦେଖାଯାଉଛି ନା?
इस बर्फ युग का एक और अजीब प्राणी कस्तूरी बैल था। इनके शरीर से तीक्ष्ण गंध निकलती थी।
ତ ଚାରିଆଡ଼େ ମ୍ୟୁଜିକ୍ ସିଷ୍ଟମ କରାହେଇଛି ନାଇଁ?
ହଁ।
ଆୱାଜ ସବୁ ଦିଆହଉଛି।
ସାଉଣ୍ଡ ବି ବଢ଼ିଆ, ସାଉଣ୍ଡ ସିଷ୍ଟମ ପୁରା।
ଏଇଟା କି ଗଛ ଗୁଡ଼ାକ ମ? ଖଜୁରୀ ଗଛ ନା କ'ଣ? ଡାଇନୋସର ମାନେ ଯେତେବେଳେ ଡାଇନୋସରର ସଂଖ୍ୟା ବଢ଼ିଗଲା, ଏଇଭଳିଆ ବି ଡାଇନୋସର ଗୋଟେ ଅଛି ନାଇଁ? ବାଦୁଡ଼ି ଡାଇନୋସର।
ଏଇଟା ଚାଇନା ଡାଇନୋସର ବୋଧେ।
प्रवेश करें।
ଡିଫରେଣ୍ଟ ଟାଇପ୍ର ଡାଇନୋସର।
और अधिक जाने जिन्हें आपने पहले देखा था।
ମାନେ ସେତେବେଳକୁ ଥିଲା ଗୋଟେ ଯୁଗଟା, ଯୋଉଟାକି ଡାଇନୋସର ସବୁ ଥିଲେ। ଆଉ ଏଇ ଯୋଉ ହାତୀ ବି ଡାଇନୋସରଟା ନା କ'ଣ? ଡାଇନୋସର ହାତୀ ନା କ'ଣ?
ନାଇଁ ମୋ ହାତୀଟା ଏଇଟା ହାତୀ ଡାଇନୋସର।
ସେ ସମୟରେ ଥିଲା ବୋଧେ ଏଇଭଳିଆ ନାଇଁ?
ଏଇଟା ଦାନ୍ତ ଏମିତି।
ଦାନ୍ତ ଏମିତି ଥିଲା ବୋଧେ।
ହଁ।
ଏ ଗଣ୍ଡା ଗୁଡ଼ାକ ନା ଡାଇନୋସର, ଏଇଟା ବି ଡାଇନୋସର ହିଁ। ମାନେ ଏଇଟା କେବଳ ଡାଇନୋସର ଜିନିଷ ହିଁ କରାହେଇଛି।
ନାଇଁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବି ରଖା ହେଇଛି ଏଇଟା।
ଏ ସବୁ ଡାଇନୋସର ବା, ଡିଫରେଣ୍ଟ ଟାଇପ୍ର ଡାଇନୋସର। ଭାଇ ବୋଧେ ପେଣ୍ଟିଂ କରୁଛନ୍ତି ନା? ପେଣ୍ଟିଂ ଚାଲିଛି ଭାଇ? ଓହୋ, ବର୍ତ୍ତମାନ ନୂଆରେ ଚାଲିଛି କାମ ଆଉ।
ଏଇଟା ଫେଭିକଲ ଲାଗୁଛି ନା କ'ଣ?
ଫାଇବର।
ନାଇଁ, ଯୋଉ ଅଠାଟା କ'ଣ ଲାଗୁଛି? ହୁଁ।
अब गुफा से बाहर आए और बर्फ युग के कुछ अन्य प्राणियों को भी देखें।
ବାସ୍, ଏଠି ଟିକେ ବସିବା, ଆସୁନୁ, ବସିବା, ଆସେ। ହାଏ, ବୁଲି ବୁଲି ଥକି ଗଲୁ ପୁରାପୁରି। ଏବେ ଟିକେ ପାଣି ପିଇବା ଏଇଠି। ଓ ପାଣି ଟିକେ ପିଇବା।
यहाँ बर्फ के युग के एक अन्य प्राणी ऊनी मैमोथ को देखें। इसमें विशाल घुमावदार दांत थे, जिनसे वो बर्फ में खुदाई करता था और घास की तलाश करता था।
ଏଇଟା ଗୋଟେ ଗୁମ୍ଫା ଗୋଟେ ଅଛି, ଗୁମ୍ଫାରେ ବି ଯିବା। ହଁ।
ହୁଁ, ଡର ଲାଗୁଛି ଓ, ଡର ଲାଗୁଛି।
ଡରିକି ପଳଉନୁ, ମୁଁ ଏକା ସେ କିଶୋର ଭାଇନାର ମଟନ ଖାଇକି ଯିବି। ଯା, ଯା, ଡର ଲାଗୁଛି ପୁରା।
ଡର ଲାଗୁଛି।
ଯା, ଛୁଆଟା ଯା, ଦୌଡ଼ିକି ଯା, ଗେଟ୍ ବାହାରକୁ ପଳା ଯା।
ନାଇଁ, ଗଛ ଚଢି ଯିବା ବୋଧେ।
जिन प्राणियों को हमने अब तक देखा, वे आज
ତ ଏଇଠି ବହୁତ ସୁନ୍ଦର ଭାବରେ ଏଲଇଡି ସବୁ ଲଗା ହେଇଛି ଚାରିଆଡ଼େ, ବଢ଼ିଆ ଲାଗୁଛି। କ'ଣ କ'ଣ ସବୁ ଡାଇନୋସର ବିଷୟରେ ହିଁ ଏଇ ସବୁ ମାନେ କଲେକ୍ସନ୍ କରାହେଇକି ଏଠି ସବୁ ଲଗା ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଆମେ ସବୁ ଆଉ କ'ଣ ଅଛି ଦେଖିବା।
तो आइए हम सभी उन गतिविधियों से बचने के लिए हाथ मिलाएं।
ଆମେ ସେପଟେ ବୁଲିକି ଆସିଲୁ, ଏମିତି ବୁଲିକି ଆସିକି ଏପଟେ ବର୍ତ୍ତମାନ ଏକ୍ଜିଟ୍ ହଉଛୁ।
रक्षा करें।
ଏଇ ଦେଖ, ଆଦିମ ମାନବ। ହେଁ।
ତମର ଜେଜେ ବାପା ଜେଜେମା ଭଳିଆ ଲାଗୁଛି ମୁଁ।
ଏଇଟା ମୋ ଜେଜେବାପା ମାନେ ବୋଧେ, ଜେଜେବାପାର ବାପାର ବାପା ମାନେ।
ଏଇଟା ଜେଜେମା।
ହେଁ।
ଏଇଟା ତୁ।
ଜେଜେମା।
ଏଇଟା ତୁ ବୋଧେ।
ନିଆଁ ଲଗଉଛି ବୋଧେ।
ଏଇଟା ତୁ ବୋଧେ।
ହେଁ, ଏଇଟା ମୁଁ। ଓହୋ, ତ ଏବେ ଯିବା।
ଏଇଟା ଜ୍ୟୋତିର ଜେଜେ, ଜ୍ୟୋତିର ଜେଜେମା।
ଏଇପଟେ ମୋର ପୂର୍ବପୁରୁଷ ମାନଙ୍କର ଷ୍ଟାଚୁ ଅଛି।
ଜ୍ୟୋତିର ବଂଶଧର ସବୁ।
ତ ଯିବା ଏଇପଟେ ବୋଧେ। ହଁ। ତ ବର୍ତ୍ତମାନ ବାହାରି ପଡ଼ିଲୁ ଆମ ଡାଇନୋସର ୱାର୍ଲଡରୁ।
ଡାଇନୋସର ଶୋଟା କୋଉଠି ଅଛି? ସିଆଡ଼େ ହିଁ ନା ଖାଲି ଏତିକି ଏକ୍ଜିଷ୍ଟ?
ओ सनम तेरे आंखों मेरा मन। ବଢ଼ିଆ ଲାଗୁଛି ନାଇଁ ଏଇସବୁ ଏନଭାୟରମେଣ୍ଟ? ହେଁ, ମଜା ଲାଗୁନି? ବହୁତ ସୁନ୍ଦର ଭାବରେ ସଜାଇଛି। ନିଜ ଘରେ ସବୁ ଏମିତି ଗଛମାନଙ୍କରେ ଏମିତି ଘାସ ସବୁ ଲଗେଇଦେବୁ, ବଢ଼ିଆ ଦେଖାଯିବ। ମୁଁ ଆରାମସେ ହିରୋ ଭଳିଆ ଚାଲୁଛି, ମୋ ସାଙ୍ଗକୁ କ୍ୟାମେରାମ୍ୟାନ୍ କରିଦେଇଛି। ବଢ଼ିଆ ହେଇଛି ନାଇଁ? ହେଁ, ଏମିତି ଦେଖୁନ, ଏଇ ଗଛ ସବୁ ଏମିତି ଆମ ଘରେ ତ ଘାସ ଅଛି, ଏମିତି ଲଗେଇଦେଲେ ବଢ଼ିଆ ଲାଗିବ ଆଉ ମଜା ଲାଗିଯିବ ଏମିତି। ଯିବା ଏବେ କ'ଣ? ବର୍ତ୍ତମାନ ଯାଉଛୁ ଆମେ ଯେଉଁ ଜାଗାରେ ଛୋଟିଆ ପାର୍କ କରାହେଇଛି ଆଉ ମାନେ ଝରଣା ଟାଇପ୍ର ବହୁଛି, ଟେପ୍ରୁ ପାଣି ବହୁଛି ସେଇ ଜାଗାକୁ। ତ ପୁରା ଭଲସେ ଦେଖେଇବୁ ଆପଣମାନଙ୍କୁ, ଯେଉଁ ଜାଗାରେ ଟେପ୍ରେ ପାଣି ବାହାରିଲା ଭଳିଆ ଦେଖାହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁନି? ଏପଟେ ଦେଖେଇଦେ ପୁରାପୁରି ଭଲସେ। ଆଲାଉ ନାହିଁ ବୋଧେ, ନଥିବ। ବହୁତ ବଢ଼ିଆ ଲାଗୁଛି ନାଇଁ? ଆଉ ଏଇ ଦି ସାଇଡ଼୍ରେ ମହାପୁରୁଷମାନଙ୍କର ସବୁ ଷ୍ଟାଚୁ ବନା ହେଇଛି। ଟିକେ ତଳକୁ ଟିକେ ଯିବା।
ହୁଁ।
ଆସେ।
ଏଠି ଦେଖୁନୁ, ନକ୍ଷତ୍ର ଗଣିଆଟା ବୋଧେ।
ଏଇଟା କ'ଣ ଗୋଟେ ଦେଖିବା। ମଇଳା ହେଇଯାଇଛି, ଜଣା ପଡ଼ୁନି କିଛି, ମଇଳା ହେଇଯାଇଛି। ତ ଯିବା ଅନ୍ୟ ଜାଗାକୁ। ତଳେ ସବୁ ଡିଫରେଣ୍ଟ ଟାଇପ୍ର ଖେଳ ଜିନିଷ ସବୁ ଅଛି, ଏଇସବୁ ଟିକେ ଦେଖିବା।
ଆମେ ଏଠି ହାରମୋନିୟମ ବଜେଇବା, ଚାଲ।
ଏଇଠି?
ହଁ।
ହାରମୋନିୟମ ହେଉଛି?
ହାରମୋନିୟମ।
ହଁ, କେମିତି ବାଜିବ ଏଇଟା?
ଅଛି, ସେଠି ମାରିଆଟା ଅଛି, ରଖା ହେଇଥିବ ଦେଖ।
ହଁ, ବର୍ତ୍ତମାନ ମୋ ସାଙ୍ଗ ବଜଉଛି।
ଏଇଟା ଏମିତି ଅଲଗା ଅଛି ନା? ର ବଲ୍ ଖେଳିଆ।
ହଁ, ରେଡି କହ।
I love you.
ଏବେ ଟିକେ ଏଇ ଜାଗାରେ ଟିକେ ଆଉ ଟିକେ ରେଷ୍ଟ ନେଇଯିବା। ବଢ଼ିଆ ହେଇକି ଅଛି ପାଗଟା, ବଢ଼ିଆ ଦେଖାଯାଉଛି।
ଏଟା କ'ଣ ପାଇଁ ଏମିତି ହେଉଛି, ତାର ସାଇନ୍ସ ଟ୍ରିକ୍ କ'ଣ ଥିବ ଦେଖିବା।
କାରଣ ଅଛି, ଦେଖ। ଯୋଉଟାର ବଲ୍ ଗୁଡ଼ା ପାଖ ପାଖ ଅଛି, ସେ ଜଲ୍ଦି ପହଞ୍ଚୁଛି, ଆଉ ଯୋଉଟାରେ ଏଡ୍ଜରେ ଯୋଉଟା ଲାଗିଛି, ସେଇଟା ପରେ ପହଞ୍ଚୁଛି।
ଆଉଥରେ ଆଉଥରେ ଏକାଥରକୁ ଛାଡ଼ିବୁ, ଦେଖିବା। ହେଲା, ବାସ୍, ଏବେ ବର୍ତ୍ତମାନ ଛାଡ଼ିଲା।
ଦେଖ, ଇଏ ମୋସନ ହେଲା ବେଳକୁ ଟାଇମ୍ ଲାଗୁଛି।
ଲେଟ୍ ହିଁ ହେଉଛି ନା?
ହଁ।
ତ ବର୍ତ୍ତମାନ ଆମେ ପାର୍କରେ ବୁଲି ବୁଲି ଥକି ଗଲୁଣି। ଏବେ ଖାଇବା ଟାଇମ୍ ଆମର ହେଇଗଲାଣି।
ମଟନ ଆମକୁ ୱେଟ୍ କରୁଛି।
ପ୍ରାୟ। ସେଇଟା ପୁଣି କି ଯନ୍ତ୍ରଟା?
ଏଇଟା ଜେନେରେଟର ଷ୍ଟାର୍ଟ କରୁଛୁ।
ଜେନେରେଟର? ଏ ଦେଖି, ଚିଟକି ପଡ଼ିକି ମୁହଁରେ ବାଜିବ ଦେଖି। ବାସ୍, ବହୁତ ତାକତ ଲାଗିଲା ତ। ଓ, ଦି ଜଣ ପଟେ ଜିକା ଜିକି ହେଲେ ଠିକ୍ ହବ ଏଇଟା।
ଚାଲ, ଏଇଠି ମ୍ୟୁଜିକ୍ ବଜେଇବା, ଏଇଠି ବଢ଼ିଆ ବାଜିବ।
ଏଇଠି ଦେଖିବା, ଏଇଟା ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଅଛି ବଢ଼ିଆ ସେ। ଏଇ ମ୍ୟୁଜିକ୍ ସିଷ୍ଟମଟା କ'ଣ ଦେଖିବା, ବଜେଇଲୁ।
ଡେଙ୍ଗ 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 ଡେଙ୍ଗ।
ବୁଲି ବୁଲି ପୁରା ଥକିଗଲି, ଏବେ ଟିକେ ଦୋଳିରେ ଝୁଲିବି। ବାহ, ଆରାମ ଲାଗିଲା ଏବେ ଟିକେ, ବହୁତ ବଢ଼ିଆ ଲାଗୁଛି। ପବନ ବି ଟିକେ ଟିକେ ବହୁଛି। ଆଉ ଏମିତି ଟିକେ ଘରେ ଟିକେ ଦୋଳି ବାନ୍ଧିଦେଲେ ବଢ଼ିଆ ଲାଗିବ। ଆଉ କୁନି ତ ମୋତେ ସବୁବେଳେ କହୁଛି, ମୋ ପାଇଁ ଗୋଟେ ଦୋଳି ବାନ୍ଧିଦେବୁ, କିନ୍ତୁ ମୁଁ ତା ପାଇଁ ଏବେ ଯାଇ କରିପାରିନି କିଛି ବି। ଏବେ ମୋର PhD ସାରି ଘରକୁ ଯେବେ ଯିବି, ସେତେବେଳକୁ କୁନି ପାଇଁ ଗୋଟେ ଭଲସେ ଗୋଟେ ଦୋଳି ବାନ୍ଧିବି। ସେଇ ପାଖରେ ଗୋଟେ ଗୁଣ୍ଡୁଚି ମୂଷା, ସିଏ ପୁରା ଚାରା ଖୋଜି ଆସିଛି, ଦେଖୁଥିବେ। ପାର୍କ ଭିତରେ ଗୁଣ୍ଡୁଚି ମୂଷା ମାନେ ବଢ଼ିଆ ସେ ଖେଳୁଛନ୍ତି। ମୁଁ ଟିକେ ପାଖକୁ ନେଇକି ଯାଉଛି ଗୁଣ୍ଡୁଚି ମୂଷାର ପାଖରେ। ଏ ଗଛ ପାଖେ ଅଛି, ଲୁଚିଗଲାଣି ମୋତେ ଦେଖି। ବହୁତ ସୁନ୍ଦର ହେଇକି ଅଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଜ ବନାନୀ ହେଇକି ଅଛି। ଆଜି ଯୋଉ ବୁଲିଲୁ, କେମିତି କ'ଣ ଲାଗୁଛି କହ?
ହଁ, ମସ୍ତ।
ଭଲ?
ମୁଁ ଆଗରୁ ବି ଏ ଜାଗାଠୁ ଆସିଛି, କିନ୍ତୁ ଏତେ ଭଲ ନଥିଲା। ଏବେ ପୁରା ରେନୋଭେସନ୍ ହେଇଛି। ଆଉ ସେତେବେଳକୁ ଏଇ ଘାସ ଗୁଡ଼ା କିଛି ନଥିଲା, ଟାଙ୍ଗରା ଭୂମି ଥିଲା। କିନ୍ତୁ ଏବେ ନୂଆ ନୂଆ ଏଡ଼ିସନ୍ ହେଇଛି, ଯେମିତିକି ଆମେ ଯାଇଥିଲୁ ଯେଉଁ ଡାଇନୋସର ଗ୍ୟାଲେରୀ, ଆଉ କିଛି କିଛି ଯେଉଁ ଏକ୍ସପେରିମେଣ୍ଟ କରିକି ଦେଖାଉଛନ୍ତି, ସେଇଟା ମସ୍ତ ଲାଗିଲା। ହଁ, ଭଲ ଲାଗୁଛି।
ଆଗରୁ ଆଜି ତ ପୁରା ଦୁଇ ଜଣଙ୍କ ପାଇଁ ନେଲେ କେତେ, 140 ରୁପିସ୍। ଆଗରୁ କେତେ ନେଉଥିଲେ?
ଟିକେ ପ୍ରାଇସ୍ ଟିକେ ଭ୍ୟାରିଡ୍ ହେଲା। ଆଗରେ ଜଣଙ୍କ ପିଛା ସେ 10-20 ଏମିତି ଥିଲା, କିନ୍ତୁ ଏଥର ଯେଉଁ ଆସିଲୁ ଦୁଇ ଜଣଙ୍କୁ 140 ଟଙ୍କା ନେଲା ନା। ତ ଟିକେ ଅଧିକ ହେଇଯାଉଛି। ଚଳିବ, ଭିତରେ ଶିଖିବା ଜିନିଷ ମସ୍ତ ଅଛି। Regional science centre, mathematics gallery ଅଛି। ତାପରେ ଏଠି ନର୍ମାଲ ଗ୍ୟାଲେରୀ ଅଛି, ଭଲ ଠିକ୍ ଅଛି, ମୋସନ୍ ଗ୍ୟାଲେରୀ, ମୋସନ୍।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତୁ କେତେ ଥର ଆସିଛୁ ଆଗରୁ?
ବହୁତ ଥର। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ଆସିଲି, ସେବେଠୁ ମୁଁ ଆସିଲି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେବେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି, ତ ହେଲା ଏମିତି, ମୁଁ ଏ ଜାଗାଟା ମୁଁ ଦେଖିନଥାଏ। ତ ସକାଳେ ମୁଁ ଲଜ୍ରୁ ବାହାରି ପଡ଼ିଲି, ହୋଟେଲରୁ। ମୋ ସେଦିନ ଏକ୍ଜାମ୍ ଦେବାର ଥାଏ, କିନ୍ତୁ ମୋ ଗୋଟେ ଭୟ ଥାଏ କ'ଣ ନା, ଏକ୍ଜାମ୍ ଦେଇ ସରିଲା ପରେ ମୁଁ ଆସିବି ଯଦି ରୁମ୍କୁ ଖୋଜି ପାଇବିନି, ସେ ଭୟଟା ଥାଏ। ତ ମୁଁ ଯେତେବେଳେ ବି ମୁଁ ବାହାରେ ଟିକେ ବୁଲିବା ପାଇଁ ଆସିଥିଲି, ଟୋଟାଲ ସାମାନ ବହି ପତ୍ର ସବୁ ଧରିକି, ୟାନି ଯେତିକି ମୋର ଲଗେଜ୍ ଅଛି, ଲଗେଜ୍ ଧରିକି ବୁଲିବା ପାଇଁ ଯାଉଥିଲି। ଇଭେନ୍ କି ମୁଁ 100 ମିଟର ଦୂରକୁ ଯାଏ କିମ୍ବା 500 ମିଟର ଦୂରକୁ ବୁଲିବାକୁ ଯାଏ, ମୋ ସହିତ ସବୁ ବ୍ୟାଗଟା ବୋହିକି ହିଁ ବୁଲୁଥିଲି। କାହିଁକି ନା ଯଦି ରୁମ୍ଟା ଖୋଜି ପାଇବିନି, ହୋଟେଲଟା ଖୋଜି ପାଇବିନି, ତାହେଲେ ବାହାରେ କେଉଁଠି ରହିକି ଅଲଗା କେଉଁ ଲଜ୍ ରହିପାରିବି। ଆଉ ଯଦି ମୋର ଲଗେଜ୍ ଯଦି ଛାଡ଼ିକି ଯିବି, ତାହେଲେ ବଡ଼ ଲସ୍ ହେଇଯିବ।
ଲସ୍ ହେଇଯିବ।
ତ ଏଇଥିପାଇଁ କି ମୁଁ ଟାଉନ୍ ବିଷୟରେ ଏତେ ମୁଁ କିଛି ଜାଣିନଥାଏ। ତ ଯେଉଁଦିନ ଏକ୍ଜାମ୍ ହେଲା, ସେଦିନ ମୁଁ ହୋଟେଲ ଛାଡ଼ିକି ଆମର ସେ ନାଲକୋ ଛକ ପାଖାପାଖି ହୋଟେଲଟା ନେଇଥିଲି। ତ ସେଇଠୁ ମୁଁ ଆସିକି ରହିଲି ଏଠି। ସକାଳେ ଏଠି ବସିକି ପଢ଼ାପଢ଼ି କଲି। ତାପରେ ଆମର ଯେଉଁ ୟୁନିଟ୍ 2 ନା ୟୁନିଟ୍ 8ରେ କ'ଣ ଗୋଟେ ଅଛି, ଆମର ଯେଉଁ କେବି ଅଛି, କେନ୍ଦ୍ର ବିଦ୍ୟାଳୟ, ମୁଁ ସେଇଠି ଏକ୍ଜାମ୍ ଦେଇଥିଲି।
ଆଜି କେମିତି ଲାଗୁଛି? ଆଜି ପୁରା ଭଲ ଲାଗୁଛି ନା? ପାଗ ପୁରା କେମିତି ଅଛି ଆଜି? ପାଗ ଟିକେ ଗରମ ହେଇକି ଅଛି।
ସମର ସିଜନ୍ ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେତେବେଳେ ପାର୍କଟା ଏଣ୍ଟ୍ରି କଲୁ, ଚାରିଆଡ଼େ ପୁରା ଗ୍ରିନେରୀ, ଯୁଆଡ଼େ ଦେଖିବ ଖାଲି ଗ୍ରିନେରୀ। ଖାସ କରିକି ଯେଉଁ ସମର ସିଜନରେ ଅନ୍ୟ ସବୁ ଜାଗାରେ କ'ଣ ହୁଏ, ଅଟମ୍ ସିଜନରେ ସବୁ ପତ୍ର ଝଡ଼ା ହେଇଯାଏ, କିନ୍ତୁ ଏଇଠି ଏମିତି ହେଉଛି ନା, ଏମିତି ଗଛ ଗୁଡ଼ା ଲାଗିଛି ଯେଉଁଟାକି ସମର ସିଜନରେ ସବୁ ନ୍ୟୁ ପତ୍ର ଅଲରେଡ଼ି ଦେଇ ସରିଥିବ।
ମାନେ ନ୍ୟୁ ପତ୍ର ଦଉଛି। ଦେଇ ସରିଲାଣି।
ଆଉ ଛାଇ ଭଲ ଦେଉଛି, ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଏମିତି ଘାସ ଯଦି ଆମେ ଘରେ ସବୁ
ତମେ ଲଗେଇଛ ବୋଧେ?
ଏଇ ଘାସଟା ଲଗେଇନି, ଅଲଗା ଘାସ ଲଗେଇଛି, ଏଇ ଛୋଟ ଘାସ। ଏଇ ଘାସଟା ଯଦି
ସନ୍ଧ୍ୟାରେ ଭଲ ନିଜ ନିଜ କାମ ଲାପଟପ୍ ଧରିକି ଆଣ, ଆରାମସେ ଆରାମସେ ବସିକି ନିଜ ନିଜ କାମ ସାର।
ଏମିତି କରିବାକୁ ମଜା ଲାଗିବ ନାଇଁ?
ସୁଲୁସୁଲିଆ ପବନ ବହୁଛି, ଓ ମଜା।
ବଢ଼ିଆ ଲାଗୁଛି ନାଇଁ? ବହୁତ ସୁନ୍ଦର ଥିଲା ଆଜିର ଏଇ ଯେଉଁ ପାର୍କଟା ବୁଲିଲୁ। ଆଉ ସବୁଠୁ ବଢ଼ିଆ ଲାଗିଲା କ'ଣ କହିଲ? ଏଇ ଯେଉଁ ସାଇନ୍ସ ଏକ୍ସପେରିମେଣ୍ଟ ସବୁ ନାଇଁ?
ହଁ।
ମାନେ କ'ଣ ଗୋଟେ ପକେଇଦେଲେ କେମିକାଲ ଗୋଟେ କ'ଣ ଗୋଟେ, କିନ୍ତୁ ସେଇଟା ଧୂଆଁ ଭଳିଆ ହେଇକି ବାହାରୁଛି।
ଆମେ ତ ଆର୍ଟ ଷ୍ଟୁଡେଣ୍ଟ, ସାଇନ୍ସ ବିଷୟରେ ଏତେ ଜାଣିନୁ, କିନ୍ତୁ ମଜା ଲାଗୁଥାଏ ଦେଖିକି।
ଆଉ ସେମାନେ ବି ବଢ଼ିଆ ସେ ବୁଝଉଥାନ୍ତି ନାଇଁ?
ହଁ।
ବହୁତ ବଢ଼ିଆ ଲାଗିଲା। ଆଉ ଏମିତି କିଛି ଥିଲା। ଏବେ ଜଷ୍ଟ ଆମେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଆମେ ଯିବୁ ଖାଇବାକୁ। ଖାଇବାକୁ ଯାଇକି ରାମର ରୁମ୍କୁ ଯିବୁ। ରାମର ରୁମ୍କୁ ଯାଇକି ଆମେ ସେଇଟା ରେଷ୍ଟ ନେବୁ। ପୁଣି ଥରେ ସନ୍ଧ୍ୟାବେଳକୁ ଆମର ଯେଉଁ ଥେସିସ୍ କାମ ଅଛି, ସେଇ ଥେସିସ୍ କାମ କରିବାକୁ ଆସିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ କ'ଣ କହୁଛୁ?
ବାଏ ବାଏ, ଦେଖା ହେବା ପୁଣି ଥରେ।